Hello friends, welcome to my channel Ranjita Pet Puja and Blogs. ତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସରେ ମୁଁ welcome କରୁଛି। ଦେଖନ୍ତୁ, ଘରକୁ ଏବେ ଆମର ବହୁତ ଗୁଡ଼ିଏ ପରିବା ସବୁ ଆସିଛି। ପରିବା ତ ଖରାଦିନେ ଏବେ ବହୁତ ରେଟ୍, ହେଲେ ବି ପରିବା ତ ସମସ୍ତେ ଖାଇବାକୁ ପସନ୍ଦ ଆମ ଘରେ କରନ୍ତି। ତ ଭେରାଇଟି ପରିବା ସବୁ ଆସିଛି। ଆଉ କାଲି ଗୋଟେ ହଜବେଣ୍ଡ ପଣସ ଆଣିଥିଲେ, ତ ମୁଁ ଆଜି ପଣସକୁ ତରକାରୀ କରିଛି। କେମିତି, ଆପଣମାନେ ଟିକେ ଦେଖନ୍ତୁ, ପୁରା ମାଂସ ତରକାରୀ ପରି ଲାଗିବ। ଏଇଠି ଫ୍ରେଣ୍ଡ, ମୋ ତେଲ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ରଖିଥିବା କଟା ପଣସକୁ ପକାଇକି ଭଲ ଭାବରେ ଭାଜି ନେବି। ପଣସକୁ ଟିକେ ମୁଁ ବଡ଼ ବଡ଼ କରିକି କାଟିଛି, କାରଣ ଏହା ଖାଇବାକୁ ମାଂସ ପରି ଯେମିତି ଲାଗିବ, ସେହିପରି ଭାବରେ ବଡ଼ ବଡ଼ କରିକି କାଟିକି ରଖିଛି। ଭଲ ଭାବରେ ଆକୁ ଟିକେ ଛାଣି ନେବା। ପଣସ ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ସବୁ ପଣସକୁ ମୁଁ ଏହିପରି ଭାବରେ ଛାଣି ନେବି। ପଣସ ଗୁଡ଼ିକ ଛାଣିବା ଦ୍ୱାରା ସେଥିରେ ଥିବା କଷା ଅଂଶ ମରିଯାଇଥାଏ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ପଣସ ଗୁଡ଼ିକ ସବୁବେଳେ ଛାଣିକି ଟିକେ ନହେଲେ ଭାଜିକି ହିଁ ତିଆରି କରେ। ଏଇଠି ଫ୍ରେଣ୍ଡ, ମୁଁ ତେଲରେ ଆଳୁକୁ ବି ଛାଣି ନେବି। ଆଳୁ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବାକୁ। ଆଳୁ ଏବେ ଭଲ ଭାବରେ ଛାଣି ହୋଇଗଲାଣି, ଏହାକୁ ବାହାରକୁ ବାହାର କରିଦେବା। ଆଉ ଏଇ ତେଲରେ କିଛି ସୋରିଷ ଜିରା ଫୁଟଣ ଦେବା, ତେଜପତ୍ର ଦେବା, ଡାଲଚିନି ଗୁଜୁରାତି ଦେବା। ଏହି ତେଲରେ ହାଫ୍ ଚାମଚ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ମୁଁ ଦେଇଛି ଏବେ। ଆଉ ଅଦା, ପିଆଜ, ରସୁଣର ଏବେ ପେଷ୍ଟ ଦେଇକି ଭଲ ଭାବରେ ଆକୁ ଭାଜି ନେବି। ଏହି ମସଲାରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ଏହାକୁ କଷି ନେବା। ଦେଖନ୍ତୁ, ଏଇଠି ମୋର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏହା ଭିତରେ ମୁଁ କିଛି ଟମାଟୋକୁ ପେଷ୍ଟ କରି ରଖିଛି, ତାକୁ ଦେଇଦେବି ଆ ଭିତରେ, ଭଲ ଭାବରେ କଷି ନେବି।
ଏବେ ଏହା ଭିତରେ ରଖିଥିବା ପଣସ ଆଳୁକୁ ଦେଇ ଭଲ ଭାବରେ କଷି ନେବା। ଆଉ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବା। ଭଲ ଭାବରେ ଏହାକୁ କଷି ନେବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖି ୟାକୁ ଘୋଡ଼େଇ ଛାଡ଼ିଦେବା, ଯେମିତିକି ଏଇଟା ଭଲ ଭାବରେ ସିଝିଯିବ। 10 ମିନିଟ୍ ହେଇଗଲାଣି। ଏବେ ପଣସ ଆଉ ଆଳୁ ଭଲ ଭାବରେ କଷି ହୋଇଯାଇଛି ଆଉ କଲର୍ଟା ବହୁତ ସୁନ୍ଦର ଦେଖାହେଉଛି। ଏବେ ଏହା ଭିତରେ କିଛି ଗରମ ପାଣି ଦେବା। ଭଲ ଭାବରେ ଘାଣ୍ଟି ଦେବା। ଆଉ 10 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ପଣସ ତରକାରୀ। ଏଇଠି ମୁଁ ଶେଷରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବି। ରେଡ଼ି ହେଇଗଲା ଆମର ଏବେ ପଣସ ତରକାରୀ। ଏହାକୁ ଖାଇଲେ ବିଲକୁଲ ପୁରା ମାଂସ ତରକାରୀ ପରି ଲାଗିବ। ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Thank you. ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ପଣସ ତରକାରୀ କରିକି ରେଡ଼ି କରିଦେଇଛି। ବିଲକୁଲ ଜାଣିପାରିବେନି ଏଇଟା ପଣସ ତରକାରୀ କି ମାଂସ ତରକାରୀ, ପୁରା ମାଂସ ତରକାରୀ ପରି ହେଇଛି।